ଗାନ୍ଧୀ ପରିବାରକୁ ଝଟକା। ରଦ୍ଦ ହେଲା ରାଜୀବ ଗାନ୍ଧୀ ଫାଉଣ୍ଡେସନର ଲାଇସେନ୍ସ। ବିଦେଶୀ ପାଣ୍ଠି ଆଇନର ହୋଇଛି ଉଲ୍ଲଂଘନ। ଗାନ୍ଧୀ ପରିବାରର ତିନୋଟି ଫାଉଣ୍ଡେସନରୁ ଗୋଟିଏ ରଦ୍ଦ କଲା ଏଫ୍ସିଆର୍ଏ। ବିଦେଶୀ ପାଣ୍ଠି ଆଇନ ଉଲ୍ଲଂଘନ ଅଭିଯୋଗରେ ରଦ୍ଦ ହୋଇଛି ରାଜୀବ ଗାନ୍ଧୀ ଫାଉଣ୍ଡେସନର licence. Foreign Contribution Regulation Act ବା ଏଫ୍ସିଆର୍ଏ ଫାଉଣ୍ଡେସନର ଲାଇସେନ୍ସକୁ ରଦ୍ଦ କରିଛି। ସୂଚନା ଅନୁସାରେ 2020 ଜୁଲାଇରେ ଗୃହ ମନ୍ତ୍ରଣାଳୟ ଗଠନ କରିଥିଲା ଇଣ୍ଟର ମିନିଷ୍ଟ୍ରିଆଲ କମିଟି। କମିଟିର ତଦନ୍ତ ରିପୋର୍ଟ ଆଧାରରେ ଫାଉଣ୍ଡେସନର ଲାଇସେନ୍ସ ରଦ୍ଦ କରିବାକୁ ନିଆଯାଇଥିଲା ନିଷ୍ପତ୍ତି। Money Laundering Act, income tax ଓ ଏଫ୍ଆର୍ସିଏ ଉଲ୍ଲଂଘନ ସନ୍ଦେହରେ ଗାନ୍ଧୀ ପରିବାର ତିନୋଟି ଫାଉଣ୍ଡେସନ ଉପରେ ତଦନ୍ତ କରିବାକୁ ନିର୍ଦ୍ଦେଶ ଦେଇଥିଲେ କେନ୍ଦ୍ର ସରକାର। ପରେ ସରକାରଙ୍କ ନିର୍ଦ୍ଦେଶ ଅନୁଯାୟୀ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟର ଜଣେ ଅଧିକାରୀଙ୍କ ନେତୃତ୍ୱରେ ଗଠନ ହୋଇଥିଲା ଇଣ୍ଟର ମିନିଷ୍ଟ୍ରିଆଲ କମିଟି। ଗାନ୍ଧୀ ପରିବାର ତିନୋଟି ଫାଉଣ୍ଡେସନ ଯଥାକ୍ରମେ ରାଜୀବ ଗାନ୍ଧୀ ଫାଉଣ୍ଡେସନ, ରାଜୀବ ଗାନ୍ଧୀ ଚାରିଟେବଲ ଟ୍ରଷ୍ଟ ଓ ଇନ୍ଦିରା ଗାନ୍ଧୀ ମେମୋରିଆଲ ଟ୍ରଷ୍ଟ ବିରୋଧରେ ଆରମ୍ଭ ହୋଇଥିଲା ତଦନ୍ତ। ଶେଷରେ ରାଜୀବ ଗାନ୍ଧୀ ଫାଉଣ୍ଡେସନରେ ଅନିୟମିତତା ହୋଇଥିବା ତଦନ୍ତରୁ ଜଣାପଡ଼ିଥିଲା। ଆଉ ଏଫ୍ସିଆର୍ଏ ଲାଇସେନ୍ସ ରଦ୍ଦ କରିଥିବା କଥା ଜଣାଇବା ସହ ଫାଉଣ୍ଡେସନର କାର୍ଯ୍ୟନିର୍ବାହୀମାନଙ୍କ ନିକଟକୁ ଏ ସମ୍ପର୍କିତ ନୋଟିସ୍ ଜାରି କରିଛି। ହେଲେ ରାଜୀବ ଗାନ୍ଧୀ ଫାଉଣ୍ଡେସନ ପକ୍ଷରୁ ଏ ସମ୍ପର୍କରେ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। କଂଗ୍ରେସ ନେତା ସୋନିଆ ଗାନ୍ଧୀ ରାଜୀବ ଗାନ୍ଧୀ ଫାଉଣ୍ଡେସନର ଅଧ୍ୟକ୍ଷ ଥିବାବେଳେ ପୂର୍ବତନ ପ୍ରଧାନମନ୍ତ୍ରୀ ମନମୋହନ ସିଂ, ପୂର୍ବତନ ଅର୍ଥମନ୍ତ୍ରୀ ପି ଚିଦାମ୍ବରମ, ସାଂସଦ ରାହୁଲ ଗାନ୍ଧୀ ଓ ପ୍ରିୟଙ୍କା ଗାନ୍ଧୀ ଭଦ୍ରା ପ୍ରମୁଖ ଏହାର ଟ୍ରଷ୍ଟି ଅଛନ୍ତି। 1991ରେ ଗଠିତ ରାଜୀବ ଗାନ୍ଧୀ ଫାଉଣ୍ଡେସନ ସେହି ବର୍ଷରୁ 2009 ପର୍ଯ୍ୟନ୍ତ ସ୍ୱାସ୍ଥ୍ୟ, ବିଜ୍ଞାନ, ପ୍ରଯୁକ୍ତିବିଦ୍ୟା, ମହିଳା ଓ ଶିଶୁ, ଶାରୀରିକ ଅକ୍ଷମ ଆଦି ଅନେକ ଗୁରୁତ୍ୱପୂର୍ଣ୍ଣ କ୍ଷେତ୍ରରେ କାର୍ଯ୍ୟ କରିଥିଲା। ହେଲେ 2010ରେ ଶିକ୍ଷା କ୍ଷେତ୍ରରେ ଧ୍ୟାନ ଦେବା ପାଇଁ ଫାଉଣ୍ଡେସନ ନିଷ୍ପତ୍ତି ଗ୍ରହଣ କରିଥିବା କଥା ତାର ୱେବସାଇଟ୍ରୁ ଜଣାପଡ଼ିଛି। ସେହିପରି ଚୀନ ମଧ୍ୟ ଏହି ଫାଉଣ୍ଡେସନକୁ ଫଣ୍ଡିଂ କରୁଥିବା ତଦନ୍ତ ରିପୋର୍ଟରୁ ଜଣାପଡ଼ିଛି। ଶେଷରେ ସମସ୍ତ ତଥ୍ୟକୁ ଆଧାର କରି ଏହି ଲାଇସେନ୍ସ ରଦ୍ଦ ହୋଇଥିବା ଜଣାପଡ଼ିଛି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।